ଗଞ୍ଜାମ ଜିଲ୍ଲା ଧରାକୋଟ ଥାନା ଢଉଗାଁ ଗ୍ରାମର ବଡ଼ଦାଣ୍ଡ ସାହିରେ ଥିବା ଅବସରପ୍ରାପ୍ତ ସୈନିକ ବନମାଳୀ ବେହେରାଙ୍କ ଘରୁ ବଡ଼ ଧରଣର ଚୋରି ହୋଇଥିବାର ଅଭିଯୋଗ ହୋଇଛି। ଗତ ମଧ୍ୟରାତ୍ରିରେ ଏହି ଚୋରି ହୋଇଥିବାର ଜଣାପଡ଼ିଥିବା ବେଳେ ବାରି ଘରର କବାଟ ଭାଙ୍ଗି ଏହି ଚୋରି ହୋଇଥିବାର ଜଣାପଡ଼ିଛି। ପ୍ରାୟ 10 ତୁଳା ସୁନା ଅଳଙ୍କାର ସହ ନଗଦ 50,000 ଟଙ୍କା ଚୋରି ହୋଇଥିବାର ନଜର ରହିଛି। ଧରାକୋଟ ପୋଲିସ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚି ଘଟଣାର ଅଧିକ ତଦନ୍ତ କରୁଥିବା ଜଣାପଡ଼ିଛି।
ଶୋଇଥିଲୁ ଆଉ ଶୋଇଥିଲୁ, 4ଟା ବେଳୁ ଉଠିଲା ଆସି ଚୋର ପଳେଇଛି। ଆଙ୍କେ ଗୁରାଳି କଲେ ଆଉଥରେ। ଗୁରାଳି କଲା ପରେ ଆମେ ଉଠିଲୁ, ଦେଖିଲୁ ଚାରିଆଡ଼େ। ଦେଖିଲା ବେଳୁ ସବୁ ଖୋଲା ଅଛି ସବୁ। ଆମେମାନେ ଦେଖିଲୁ, କାନ୍ଦ ବୋବା ହେଇକି ରହିଲୁ। ହାରଟି ପଳେଇଛି, ନାନୁଣ୍ଡିଏ ମଙ୍ଗଳସୂତ୍ର, କାନର 4-5 ହଳ, ମୁଦି 4-5ଟା ହଳ, ଆଉ ମୋର ଛୋଟିଆ ଛୋଟିଆ ଜିନିଷ ମାନେ କେତେ ଆଗ ହେଇକିରି 10 ତୁଳା ହେବ, 50,000। ପଟେ ବାରିପଟେ ଏକା କବାଟ ସେ ହୋଲ୍ କରିକି ଦେଖିଛି, ଦେଖିକିରି ସେ କବାଟ ଖୋଲିକିରି ଆଇଛି। ଆଉ ସବୁ ଏମିତି ଖୋଲିକି ସବୁ ପକେଇକି ରଖିଛି ତ ଆଉ ସାମାନ ପତ୍ର ଆଉ କିଏ କରିଦେଇଥିବେ, କିଏ ପକେଇ ଦେଇଥିବେ। ଆମେ ତ ଶୋଇଛୁ ଆଗା ଆଉ ସବୁବେଳେ ଆଙ୍କେ ଏକ ଝାଡ଼ା ଯିବାର କାହିଁ କାଲି ବୋଲି କିଏ ଗଲେନି। ହେଲେ ମୋ ପିଲାମାନେ କେମିତି ଭଲ ଅଛନ୍ତି ଦେଖ। ମୋ ପିଲାମାନଙ୍କୁ ଆହୁରି ଛୁରୀ ମୁରି ମାରିତେ ବେଲେ ବଡ଼ ହଇରାଣ।
ଦକ୍ଷିଣାଞ୍ଚଳ ସ୍ୱତନ୍ତ୍ର ପ୍ରତିନିଧି ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।